କୋହଲି, ରୋହିତ, ଗମ୍ଭିରଙ୍କ ମଧ୍ୟରେ ଫାଟ। ସିଲେକ୍ଟରଙ୍କ ସହ କୋହଲିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳ ଦ୍ୱିତୀୟ ଦିନିକିଆ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳ ଭିତରେ କିଛି ଠିକ୍ ନଥିବା ଜଣାପଡ଼ିଛି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଦୁଇ ଅଭିଜ୍ଞ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ ସୁସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ ବିଭିନ୍ନ ରିପୋର୍ଟ ସୂଚନା ଦେଉଛି। କୋହଲି କୋଚ୍ ଗମ୍ଭୀରଙ୍କୁ ଏଡ଼ାଇ ଯାଉଥିବା ନେଇ ଅନେକ ଆଲୋଚନା ହେଉଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଏହି କଳ୍ପନାକୁ ଆହୁରି ବଢ଼ାଇ ଦେଇଛି। ନିକଟରେ ଭାରତୀୟ ଖେଳାଳିମାନେ ଏକ ବିମାନ ବନ୍ଦରରେ ଅପେକ୍ଷା କରିଥିବା ବେଳର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ବିରାଟ କୋହଲି ବିସିସିଆଇର ନବନିଯୁକ୍ତି ସିଲେକ୍ସନ କମିଟି ସଦସ୍ୟ ପ୍ରଜ୍ଞାନ ଓଝାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ଆଲୋଚନା କରୁଥିବାର ଦେଖାଯାଇଛି। କୋହଲିଙ୍କ ଦିନିକିଆ ଭବିଷ୍ୟତ ଏବଂ 2027 ବିଶ୍ୱକପ୍ ପାଇଁ ଭାରତର ରଣନୀତିକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ଜଣେ ବରିଷ୍ଠ ସିଲେକ୍ଟରଙ୍କ ସହ ତାଙ୍କର ଏହି ଆଲୋଚନା ଅନେକ ରହସ୍ୟ ସୃଷ୍ଟି କରିଛି। Bureau report, Sona news.